ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ସାମାଜିକ କଥା ଆମର ଚ୍ୟାନେଲଟିର ନାମ ହେଲା ବାବା ଶୈଲେନ୍ଦ୍ର ଉବାଚ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଆଇସିୟୁରେ ରହିବି, ଜଣେ ବ୍ୟକ୍ତିର ଆଦେଶ। ଘଟଣାଟି ହେଲା, ମୋର ମା ମାନେ ଯିଏ ମଦର, ଯିଏ ବୋଉ, ତାକୁ 72 ବର୍ଷ ହେଇଥିଲା ସେ ସମୟରେ, 2011-12 ହେବ। ହଠାତ୍ ଆମେ ଦେଖିଲୁ ସେ ଉଠିପାରୁନି। ହସ୍ପିଟାଲ ନେଲୁ, ହସ୍ପିଟାଲ ପରୀକ୍ଷା କଲେ, କହିଲେ ନାଇଁ ଏଠି ହେବନି, ଆପଣ ଭୁବନେଶ୍ୱର ନେଇଯାଆନ୍ତୁ। ଆଉ ପୁରୀ ଆମର ଏଠି ଏମିତି ସୁବିଧା ଅବଶ୍ୟ ଏତେ ନାହିଁ, ତେଣୁ ବହୁତ ଏଠି ରୋଗୀକୁ ରେଫର୍ କରାଯାଏ। ସେ ରେଫର୍ ଆମେ ଗଲୁ ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଗଲୁ, ଯେଉଁଟା ପୁରୁଣା ପ୍ରାଇଭେଟ୍ ହସ୍ପିଟାଲ, ବହୁତ ଦିନ ହେଇଛି, ଭଲ ନାଁ ତାଙ୍କର। ସନ୍ଧ୍ୟା ଯାଏଁ ପହଞ୍ଚିଲୁ, ଆଡ଼ମିସନ୍ ହେଲା। ସେ ତାଙ୍କର ଆଇସିୟୁରେ ଆଡ଼ମିସନ୍ କରିଦେଲେ। ଆମେ ତାପରେ ପହଞ୍ଚିଲୁ, ମୁଁ ମୋ ସାନ ଭାଇ, ସେଠି ଆଟେଣ୍ଡ କରିବାକୁ ପଡ଼ିବ, ହସ୍ପିଟାଲ କାମ। ତେଣୁ ମୁଁ ସାନ ଭାଇ କହିଲି, ତୁ ଘରେ ରହ, ଦୋକାନ କଥା ବୁଝିବୁ, ବ୍ୟବସାୟ କଥା ବୁଝିବୁ, ଆସିବୁ ସବୁଦିନ, ମୁଁ ଏଠି ସଦା ରହିଛି, ଦିନ ରାତି ସଦା ରହିବି, ତୁ ପଇସା ପତ୍ର ଦେଖାଏ, କେତେ କ'ଣ ପଇସା ଖର୍ଚ୍ଚ ହେବ ବୁଝୁଥା। ସେ ବୁଝାବୁଝି କରି ରଖୁଥାଏ। ପରୀକ୍ଷା ହେବାକୁ ଗଲା, ତା ପରଦିନ ବାହାରିଲା ଯେ ଅବଶ୍ୟ ସେ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ଭଲ କାମ ହେଲା, ଆପଣ ଯେମିତି ରୋଗୀ ନେଇଥାନ୍ତୁ ସେ ପରୀକ୍ଷା କରି କହିଦେବେ ଘଟଣାଟା କ'ଣ। କାରଣ ଆମର ରୋଗୀ ଚିହ୍ନିବାଟା ଯାହା ବଡ଼ କଥା, ଔଷଧ ସମସ୍ତେ ଦେଇଦେବେ, କିନ୍ତୁ ଚିହ୍ନଟ କରିବାଟା କଷ୍ଟ। ସେ ଚିହ୍ନଟ ପ୍ରୋସେସଟା ସେଠି ପ୍ରାଇଭେଟ୍ ହସ୍ପିଟାଲରେ ଚଟକିନି ହେଇଯାଏ, ଯେଉଁଟାକି ସରକାରୀ ହସ୍ପିଟାଲ ଟିକେ ହେଇପାରେନି। ଅବଶ୍ୟ କଟକ ଫଟକ ଗଲେ ହେଉଛି, କିନ୍ତୁ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସେତେ ହେଇପାରେନି, ସମସ୍ତେ ରେଫର୍ କରିଦିଅନ୍ତି। ସେ କହିଲେ ଯେ ଏଠି ମାନେ ସୋଡ଼ିୟମ୍ କମିଯାଇଛି। ସୋଡ଼ିୟମ୍ ମାନେ ଲୁଣ କମିଗଲେ ବ୍ଲଡ଼ରେ ଆପଣ ଉଠିପାରିବେନି। ସବୁ ବୃଦ୍ଧ ଲୋକଙ୍କୁ ହୁଏ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ, କିନ୍ତୁ ପ୍ରାୟ ବୃଦ୍ଧ ଲୋକଙ୍କୁ ଏଇଟା ହୁଏ। ବୟସ ହେଲେ ସୋଡ଼ିୟମ୍ କମିଯାଏ, କମିଗଲେ ଆପଣ ଉଠିପାରିବେନି, ଚାଲିପାରିବେନି, ଆଉ କିଛି କରିପାରିବେନି, ତେଣୁ ବ୍ୟସ୍ତ ଲାଗିବ। ତେଣୁ ଭାବିବେ ଗୋଟେ ବିରାଟ କ'ଣ ରୋଗ ହେଇଛି, କିନ୍ତୁ ବିରାଟ ରୋଗ ସେ ଖାଲି ସୋଡ଼ିୟମ୍ଟି କମିଯାଇଥିବ। ସୋଡ଼ିୟମ୍ ପୁଣି ସେ ଲୁଣ ଦେଇଦେଲେ, ତାର ଔଷଧ ଅଛି, ଦେଲେ ସେ ଆସ୍ତେ ଆସ୍ତେ ଭଲ ହେଇଯିବ। ସେ ସୋଡ଼ିୟମ୍ କମିଗଲା, ତଥାପି ସେ ସୋଡ଼ିୟମ୍ ବଢ଼ିଆ ହେଲା କେତେ ଦିନ ସେ ପରୀକ୍ଷା କରିବାକୁ ଦେବେ, ଔଷଧ ଦେବେ, ଆସ୍ତେ ଆସ୍ତେ ସୋଡ଼ିୟମ୍ ବଢ଼ିବ, ପ୍ରତିଦିନ ସେ ଚେକ୍ କରିବେ 2 ରାଉଣ୍ଡ ଏମିତି ଚେକ୍ କରି ଗୋଟେ ଥର କହିଲେ ନା ଏଇଟା ସ୍କାନିଂ କରାଯିବ, ବ୍ରେନ୍ ସ୍କାନ୍ ହେବ। ବ୍ରେନ୍ ସ୍କାନିଂ ଗଲା 2-4 ଦିନ ପରେ ବ୍ରେନ୍ ସ୍କାନ୍ରେ ଗୋଟେ କ'ଣ ଅସୁବିଧା ବାହାରିଲା। ତେଣୁ ସ୍କାନିଂ ହେଲା ପରେ ସେ ଯେଉଁ ଅସୁବିଧା ବାହାରିଲା ସେ ତ କମ୍ କମ୍ ଦେଖାଯିବ ନା, ସେଥିପାଇଁ ଇଞ୍ଜେକ୍ସନ୍ ଅଛି, ସେ ଇଞ୍ଜେକ୍ସନ୍ ଦେଇଦେଲେ ସେ ପିକ୍ଚରଟା କଣ୍ଟ୍ରାଷ୍ଟ ଅଧିକା ହେଇଯିବ, ତା'ର ମାନେ କଳା ଧଳାଟା ଅଧିକା ତେଜିଆନ ହେଇଯିବ। ସେ ଇଞ୍ଜେକ୍ସନ୍ର କାମ ମୁଁ ଯାହା ଦେଖିଲି ସେଠି। ସେ କହିଲେ ନା ଏଟାକୁ ଆଉ ଥରେ ଇଞ୍ଜେକ୍ସନ୍ ଦେଇ ଆଉ ଥରେ ସ୍କାନିଂ କରାଯାଉ। ସେ ପ୍ରାଇଭେଟ୍ ହସ୍ପିଟାଲ କ'ଣ, ଆମର ଅନ୍ୟ ହସ୍ପିଟାଲରେ କ'ଣ ଆପଣ ସ୍କାନିଂ କରିବା ପୁଣି ତାକୁ ବୋହି ବୋହି ନେବେ, ପୁଣି ବୋହି ବୋହି ଆଣିବେ, ସେଠି ତା ନାହିଁ। ସେଇ ଖଟରେ ସେ ଥିବ, ସେ ଖଟଟା ଚାଲିବ, ରୋଗୀ ଚାଲିବ, ରୋଗୀକି ଟେକିବା ଦରକାର ନାହିଁ, ସେ ଖଟଟା ନିଜେ ଗଡ଼ି ଗଡ଼ି ଯିବ, ସେ ସ୍କାନିଂ ପାଇଁ ପହଞ୍ଚିଯିବ, ଏକ୍ସରେ ପାଖେ ପହଞ୍ଚିବ, ଯାହା ପରୀକ୍ଷା ସବୁ ସେଇଥିରେ ସେଇଠି ହେଇଯିବ ବା ସେ ଜାଗାରେ ବି କରାଯିବ, ସବୁ ସେ ସୁବିଧା ହେଇଗଲା। ତେଣୁ ଅସୁବିଧା କିଛି ହୁଏନି ଆଟେଣ୍ଡାଣ୍ଟ ପ୍ରତି। ଆଟେଣ୍ଡାଣ୍ଟ ଖାଲି ରହିବ, ନ ରହିଲେ ବି ଚଳିବ। ତେଣୁ ତାପରେ କଣ୍ଟ୍ରାଷ୍ଟ ଇଞ୍ଜେକ୍ସନ୍ ଦେଇକି କଣ୍ଟ୍ରାଷ୍ଟ ଫଟୋ ଉଠେଇଲେ, ଫଟୋ ବାହାରିଲା। ତାପରେ ଡକ୍ଟର ଆସିଲେ, କହିଲେ ନାଇଁ ଏଇଟା ଗୋଟେ ବ୍ରେନ୍ରେ ଗୋଟେ କ୍ଲଟ୍ ହେଇଛି, ବ୍ଲଡ଼୍ଟେ, ଆଞ୍ଜିଓମିଆ ନା କ'ଣ ତାକୁ କହନ୍ତି, ମାନେ ମୁଁ ପର୍ଟିକୁଲାର ନାଁଟା କହିପାରୁନି, ମେଡ଼ିକାଲ ଟର୍ମଟା ଗୋଟେ କହିଲେ, ମାନେ ବ୍ଲଡ଼୍ଟା କ'ଣ ସୂକ୍ଷ୍ମ ତନ୍ତୁ ଥାଏ ବ୍ରେନ୍ରେ, ସେ ଗୋଟେ ଗୋଟେ ଜାଗାରେ ଫୁଲିଯାଏ, ଫୁଲିଗଲେ ସେ ଅନ୍ୟ ଜାଗାକୁ ଆଫେକ୍ଟ କରେ, ସେ ଆଫେକ୍ଟ କରି ତା'ର ଆଖିଟାକୁ ଖରାପ କରିଦିଏ, ସେତେବେଳକୁ ଆଖି ଦେଖାଯାଉନି, କମ୍ ଦେଖାଯାଉଛି। ଆମେ ତ ଗ୍ଲୁକୋମା ହେଇଛି ବୋଧେ ଦେଖାଯାଉନି, କିନ୍ତୁ ଏଇଟା ତା ରିଜିନ୍ ବାହାରିଲା ଯେ ଏଇଟା ଯେହେତୁ ଏ କ୍ଲଟ୍ଟା ହେଇଛି ସେଥିପାଇଁ ଦେଖାଯାଉନି। ଡାକ୍ତର ଦେଖିଲେ, କହିଲେ ଏଇଟା ଅପରେସନ୍ କରିହେବ ନାଇଁ ତ, ଯେହେତୁ ବୟସ ହେଇଛି, 72-73 ବର୍ଷ ହେଇଛି, ତେଣୁ ଏଇଟା କିଛି ନ କଲେ ବି ଚଳିବ, ଏମିତି ଆଉ କିଛି ଦିନ ସେ ଚାଲିବେ, ଏମିତି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ସେ ଚଳିବ। ଯେହେତୁ ଆଖି ଖରାପ ହେଇଗଲାଣି ଆଉ କରି କିଛି ଲାଭ ନାହିଁ, ପୁଣି କ'ଣ କ'ଣ ରହିବ, ଅସୁବିଧା ହେବ, ବୟସ ଦୃଷ୍ଟିରୁ ସେ ଆଡ଼ଭାଇସ୍ କଲେନି ଆମକୁ ଅପରେସନ୍ କରିବାକୁ, କହିଲେ ଏଇଠି ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ। ଆମେ କହିଲେ ଭଲ କଥା, ଯାହା ଆପଣଙ୍କ ବରାଦ କରିବେ, ଆମେ କ'ଣ ଆମ କଥା କ'ଣ। ସିଏ ଏମିତି ଚାଲିଲା। ଆଉ 2-4 ଦିନ ପରେ ସିଏ କହିଲେ ଭଲ ଅଛି। ଏମିତି 7-8 ଦିନ ଖଣ୍ଡେ ୟା ଭିତରେ ହେଇଗଲାଣି। ଆମେ ଯାଏ ଆଇସିୟୁରେ ଦେଖେ, ପୁଣି ଆସେ, ସେଠି ରହେ। ସେ ରହିବା କାହାଣୀ ଏବଂ ଆଇସିୟୁରେ ସିଏ ଆଉ ଗୋଟେ ଭିଡ଼ିଓ ହେଇପାରିବ, ତାକୁ ମୁଁ ୟା ପରେ କରିବି। ସେ ରହିବାରେ କ'ଣ ଅସୁବିଧା ଅସୁବିଧା ହେଲା, ମାନେ ହସ୍ପିଟାଲରେ ରାତି ରହିଲେ କ'ଣ ଅସୁବିଧା ଆସେ ସୁବିଧା ଆସେ, ତା ବିଷୟରେ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ମୁଁ କହିବି। ହେଲା ପରେ ଡକ୍ଟର କହିଲେ ୟାକୁ ସେମି ଗୋଟେ ଆଇସିୟୁ 2 ପ୍ରକାର ଥାଏ, ଗୋଟେ ଆଇସିୟୁ, ଗୋଟେ ସେମି ଆଇସିୟୁ। ଟିକେ ଭଲ ଆସିଲା ଆପଣ ସେମି ଆଇସିୟୁ ସେ ନେଇଛି। ସେମି ଆଇସିୟୁ ସେଇ ଯନ୍ତ୍ରପାତି ଟିକେ କମ୍ ଧରଣର ଅଛି, ସବୁଗୁଡ଼ା ଲଗିଆ ହେଇଯିବ, କିନ୍ତୁ ICU ସବୁ ଯନ୍ତ୍ରପାତି ଲଗିଆ ହେଇଯିବ। କେତେ BP ଆପଣ କେତେ, ହାର୍ଟ ବିଟିଂ କେତେ ଚାଲୁଛି, କ'ଣ କେତେ ହେଉଛି, ସବୁ ସେ ଦେଖେଇଦେବ। ଡକ୍ଟର ଧରିକିନି ସେ ଜାଣିବେ, ସେ ଆଟେଣ୍ଡ ଥିବେ। ସେମି ICU ମଧ୍ୟ ସେଇଭଳିଆ। ସେମି ICU ସେ ଆସିକି ରହିଲା। ସେଠି 2-4 ଦିନ ରହିଲା ପରେ ଡକ୍ଟର କହିଲେ ଆଙ୍କର ଭଲ ହେଇଗଲାଣି, ଏ ଘରକୁ ଯିବେ। ମୋ ସାଙ୍ଗେ ସେ କଥାବାର୍ତ୍ତା ହୁଏ। ସେ ଶୁଣିଲା ଆମର ମା, ଆମର ବୋଉ ଯେ ମୁଁ ଘରକୁ ଯିବି, ମୋତେ କହିଲା, ଜାଣିଲୁ ପୁଅ, ମୁଁ ଆଉ 2 ଦିନ ଏଠି ରହିବି। ମୁଁ କହିଲି କାହିଁକି? ନା, ମୁଁ ICU ରହି ମୋତେ ଭାରି ଭଲ ଲାଗୁଛି, ଏଇଟା ଖାଇବା ପିଇବା ମୋତେ ଭାରି ଲୋଭ। କାରଣ ସେଠି କ'ଣ କି ଠିକ୍ ଟାଇମ୍ ଅନୁସାରେ ଖାଇବା ଦେଇଦେବେ, ଖାଇବାଟା ପୁଣି ସେ ଟେବୁଲଟା ଆସିଯିବ, ସେ ଖଟ ଭିତରେ ଏମିତି ପଶିଯିବ, ଯେଉଁଟାକି ଆପଣ କିଛି ଅସୁବିଧା ହେବନି, ମୁଁ ଖାଇବେ। ତାପରେ ଗାଧେ ପୋଛାପୋଛି କରିଦେବେ, ମୁଣ୍ଡ କୁଣ୍ଡେଇ ଦେବେ, ନୂଆ ତାଙ୍କର ଯେଉଁ ଗାଉନ୍ ଥାଏ ତାକୁ ପିନ୍ଧେଇ ଦେବେ, ଠିକ୍ ଚା ଦେବେ, ଯେମିତି ହୋଟେଲରେ ରହିଲା ଭଳିଆ ସେ ରହିବ, 5 ଷ୍ଟାର୍ ହୋଟେଲ ଭଳିଆ ଆଟେଣ୍ଡ କରିବେ। ଯାହା ତା ଅସୁବିଧା ଡକିଲା ସେ ପଳେଇ ଆସିବେ। ତେଣୁ ସେଟା ତ ଭାରି ଭଲ ଲାଗିଲା। କହିଲେ ନାଇଁ ନାଇଁ, ମୁଁ ଏଠି ଆଉ 2 ଦିନ 3 ଦିନ ରହିବି। ମୁଁ କହିଲି ହଉ। ମୁଁ ବୁଝେ, ସାନ ଭାଇ ପଚାରେ କଥାବାର୍ତ୍ତା। ନା ନା, ମୁଁ ରହିବି ତ ମୁଁ ଯିବିନି। ମୁଁ କହିଲି ହଉ, ତୁ କହୁଛୁ ଯଦି କହୁଛୁ ରହିବୁ ଆଉ କ'ଣ। ଏ ସାନ ଭାଇ ରହିଲା, ମୁଁ ତାକୁ ପଚାରିଲି, ମୁଁ କହିଲି ବୋଉ ଏମିତି କହୁଛି ଆଉ 2 3 ଦିନ ରହିବ। ନା ହଉ ରହୁ, ଅସୁବିଧା, ମୁଁ ଡାକ୍ତରଙ୍କୁ ପଚାରିବା। ଡାକ୍ତରଙ୍କ ପାଖକୁ ଗଲୁ। ମୁଁ କହିଲି ସାର୍, ଏମିତି ତା'ର ବୟସ ତ ହେଲାଣି, ସେ ବୟସ୍କ ଲୋକ, ତେଣୁ ସେ ଚାହୁଁଛି ଆଉ 2 ଦିନ ରହିବାକୁ, ତା ଯଦି ଭଲ ହେଇଯାଇଛି ଆଉ 2 ଦିନ ସେ ରହିବାକୁ ଚାହୁଁଛି, ଆପଣ କିଛି ଅସୁବିଧା ଅଛି ହସ୍ପିଟାଲ ତରଫରୁ? ସେ କହିଲେ ନାଇଁ ନାଇଁ, ଆପଣ ଯଦି ଆମ ଯଦି ଅସୁବିଧା ହେବ, ଅଧିକା ରୋଗୀ ଆସିବେ, ଆପଣଙ୍କୁ ଆମେ କାଟିଦେବୁ, ଡିସଚାର୍ଜ କରିଦେବୁ ଆମ ତରଫରୁ। ନା ଯଦି ରୋଗୀଟି ସୋମୋଟ କହୁଛି ମୁଁ ଆଉ 2 ଦିନ ରହିବି, ମୋତେ ଭଲ ଲାଗୁଛି, ବା ମୁଁ ଆଉ ଟିକେ ମୋତେ ଭଲ ଲାଗିଲେ ମୁଁ ଯିବି, ସେମିତି ରହିପାରିବେ, ସେମିତି ଆମେ ମନା ବି କରୁନି, ଆଉ ବି ସୁବିଧା ବି ଅଛି, ଅସୁବିଧା କିଛି ନାହିଁ, ଆପଣ ରହନ୍ତୁ। ଆମେ 2 ଦିନ ସେଠି ରହିଲୁ। 2 ଦିନ ରହିଲା ପରେ ସେଟା ତାକୁ ଭାରି ଭଲ ଲାଗିଲା। ସେ ଦିନ ସେ ସେମି ICUଟା ସେ ଟିକେ ଟିକେ ଗହଳିଆ, ପାଖାପାଖି ବେଡ଼୍ ପଡ଼ିଥିବ। ICUରେ ବହୁତ ଦୂର ଦୂର ବେଡ଼୍ ପଡ଼ିଥାଏ, ସେମି ICU ପାଖାପାଖି। ତେଣୁ କଥାବାର୍ତ୍ତା ଭଲ ମନ୍ଦ ସେସବୁ ଭାରି ଖୁସି ତାକୁ ଲାଗୁଥାଏ। ତେଣୁ ମୁଁ ଦେଖିଲି ଯେ ବୟସ ହେଲେ ମଧ୍ୟ ମଣିଷଟି ବି ଆନନ୍ଦ ଚାହେଁ, ଯେ ଆନନ୍ଦଟା ବି ସେ ହସ୍ପିଟାଲରେ ଚାହୁଁଛି, ଇଏ ଗୋଟେ ବ୍ୟତିକ୍ରମ ମୋତେ ଲାଗିଲା। ତେଣୁ ସେଠି ଭାବିଲି ଯେ ହସ୍ପିଟାଲ ଟୁରିଜିମ୍ କଲେ ମଧ୍ୟ ଚଳିବ। ହସ୍ପିଟାଲ ଟୁରିଜିମ୍ ବୋଲେ ଆପଣ କ'ଣ ଭାବୁଥିବେ, ମୁଁ ସେ ବୁଝେଇ ଦେଉଛି। ମାନେ ଗୋଟେ ଲୋକଟା ହସ୍ପିଟାଲରେ ରହିବ, ଭଲ ଲୋକଟିଏ, ସିଏ ଆସିକି ପୁରା 5 ଷ୍ଟାର୍ AC ଫେସି ଲାଗିଥିବ, ଖାଇବ ପିଇବ ରହିବ, ଗାଧୁଆ ପାଧୁଆ ତା ସବୁ ଲୋକ କରିଦେବେ। ସେ ନର୍ସମାନେ ଆସିବେ, ମେଲ୍ ନର୍ସ ଆସିବେ, ଫିମେଲ୍ ନର୍ସ ଆସିବେ, ଡକ୍ଟର ବି ଆସିବେ। ଆଉ ବୟସ୍କ ଲୋକ ତ ରହିବେ ଆଉ କ'ଣ, ତା ଦେହରେ ତା ଟ୍ରିଟମେଣ୍ଟ ବି ହେବ, କ'ଣ ତା ପରୀକ୍ଷା ନିରୀକ୍ଷା ବି ହେବ। ତାକୁ 7 ଦିନ ଗୋଟେ ପ୍ୟାକେଜ୍ ଏତିକି ଟଙ୍କା ହେଲେ ତା ଦେହରେ ଆପଣଙ୍କ ବଡ଼ି ଟ୍ରିଟମେଣ୍ଟ ବି ହେଇପାରିବ, କ'ଣ ଭଲ ମନ୍ଦ ବି ଆପଣ ଜଣାଇ ଦିଆଯାଇପାରିବ, ଏବଂ ଆପଣ ଏଣ୍ଟରଟେନ୍ ବି ତା ଭିତରେ କରିବେ, ଟିଭି ଫିଭି ସବୁ ଲାଗିଥିବ, ଯାହା ଆପଣ ଦରକାର ସେଇଟା ମିଳିବ। ମାନେ ଏଇଟା ବି ଗୋଟେ ଭଲ କଥା ଯେ ହସ୍ପିଟାଲ ଜଣେ ଲୋକ ରହିବାକୁ ଭଲ ପାଉଛି ଏଠି ସୁବିଧା ଆଦବ କାଇଦା ଦେଖିକି। ତେଣୁ ଏଇଟା ବି ଗୋଟେ ଟୁରିଜିମ୍ କାମ କରିଗଲେ ହେଇପାରିବ ବୋଲି ଭାବିଲି। ଆଉ ସେଇଟା ସମ୍ଭବ ନୁହେଁ, କିନ୍ତୁ କରିହେବ ନ କରିବ କାହିଁ, ଏମିତି ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ ରହିବୁ, 7 ଦିନ 8 ଦିନ ରହିବୁ, ଭଲରେ ରହିବୁ, ଆମକୁ ଭଲ କେୟାର ମିଳିବ। ଆଉ ଘରେ ଯେତେ ହେଲେ ବି ଟିକେ ଟିକେ ବାହାରେ ରହିବାକୁ ଭଲ ଲାଗେ। କାରଣ ଡକ୍ଟରମାନେ କହନ୍ତି, ମୁଁ ଦେଖିଥିଲି ଯେ ଆପଣ ଯେତେ ଭଲ ଖାଉଛନ୍ତି ଘରେ ଭଲ କଥା, ମଝି ମଝିରେ ହୋଟେଲରେ ଖାଆନ୍ତୁ, ସଦାବେଳେ ହୋଟେଲରେ ଖାଆନ୍ତୁ, କାରଣ ହୋଟେଲରେ କିଛିଟା ଜିନିଷ ଉପାଦାନ ଅଧିକା ମିଳେ ହୋଟେଲରୁ। କିନ୍ତୁ ୟା ଅର୍ଥ ନୁହେଁ ସଦା ହୋଟେଲ ଖାଇ, ସଦା ଖାଇଲେ ପୁଣି ଆପଣଙ୍କ ଦେହ ଖରାପ ହେଇଯିବ। ସଦା ହୋଟେଲରେ ଖାଇବେନି, ତେଣୁ ମଝି ମଝିରେ ଟିକେ ବାହାରକୁ ଯିବା ଉଚିତ ବୋଲି ଯାହା ଡକ୍ଟର ପରାମର୍ଶ ଦିଅନ୍ତି। ତେଣୁ ଏ ଦୃଷ୍ଟିରୁ ମୁଁ ଭାବିଲି ଏଠି ବି କିଛି ବ୍ୟକ୍ତି ମଧ୍ୟ ବାହାରିବେ, ଯଦି ଏ କୋର୍ସଟି ବାହାରେ ଯେ ହସ୍ପିଟାଲ ଟୁରିଜିମ୍ଟି, ତାହେଲେ କିଛି ଲୋକ ମଧ୍ୟ ତା ଦେହରେ ଆଟାଚ୍ ହେବେ ମୁଁ ବୋଲି ଭାବୁଛି, ହେଇପାରନ୍ତି, କାରଣ ଏମିତି ବି ଲୋକ ଅଛନ୍ତି। ହଉ ଯେ କେମିତି ଆଜି ଆମେ ଆଲୋଚନା କଲେ, କେମିତି ଆମର ମା' କହିଲା ଯେ ମୁଁ ICU ରହିବି, ଆଉ କାହିଁକି ରହିବି, ଏବଂ ତାକୁ ଖୁସିରେ ରହିବି, ଏବଂ ଏ ଖୁସିଟି ଯାହା ହଉ ତାକୁ ଆମେ ଦେଲୁ, ଆମକୁ ଖୁସି ଏବେ ବି ଲାଗୁଛି, ମନେ ମନେ ଭାବୁଛୁ ଆମେ ଯାହା ଆମ ମାଆକୁ ଏତେ ଖୁସି ଦେଇପାରିଥିଲୁ। ସେ କହିବା, କାରଣ ବୟସ୍କ ଲୋକ ଯେଉଁଟା ଡିମାଣ୍ଡ କରନ୍ତି ତାଙ୍କ କଥା ସାଧାରଣତଃ କେହି ଶୁଣନ୍ତିନି ସେ ବୟସରେ। ହଁ, କ'ଣ କହୁଛି, କ'ଣ କଥା କହେ, କିନ୍ତୁ ସେ କଥାର କିଛି ମୂଲ୍ୟ ନଥାଇପାରେ, ତାର କିଛି ଆଉଟପୁଟ୍ ନଥାଇପାରେ, କିନ୍ତୁ ତା କଥା ଶୁଣିବା କଥା। ଆପଣ ଯଦି କିଛି କରିପାରୁନାହାନ୍ତି ତାହେଲେ ଗୋଟେ ବୟସ୍କ ଲୋକ ପାଖକୁ ଯିବେ, ଖାଲି ତା କଥା ଶୁଣିବେ, ଆଉ କିଛି କରିବେନି, କିଛି କହିବେନି, ସେ ଯାହା କହିବେ ଶୁଣିବେ। ସେ କି ଆନନ୍ଦ, କି ଆଶୀର୍ବାଦ ଦେବ ଆପଣଙ୍କୁ, ଆମ ଖା ପାନ ଖାଇଦେବ, ଚା ବି ଦେବେ ସେ ବୟସ୍କ ଲୋକ। ତେଣୁ ବୟସ୍କ ଲୋକମାନଙ୍କର କଥା ସାଧାରଣତଃ ବୁଝିଲେ ଭଲ ଲାଗେ। କିଛି ଲୋକ ବୁଝିପାରନ୍ତି, କିଛି ଲୋକ ବୁଝିପାରନ୍ତିନି, କାରଣ ତାତେ ସିଏ ତାଙ୍କ ଯେଉଁ ଏଣ୍ଟରଟେନମେଣ୍ଟ କରିବାକୁ ଚାହାନ୍ତି ସେଥିରେ କିଛି ଫଳ ନଥାଏ। ଆମକୁ ଲାଗେ ଆରେ କିଛି ଫଳ ନାହିଁ, ଆମେ ତେଣୁ ତାପରେ ବେଶୀ କିଛି ଟେଷ୍ଟ ଦିଏନି। କିନ୍ତୁ ପ୍ରକୃତରେ ଆମର ସାମାଜିକତା ଦୃଷ୍ଟିରୁ ବୟସ୍କ ଲୋକମାନଙ୍କର କଥା ମାନିବା ଉଚିତ ଏବଂ ତାଙ୍କର ଯେଉଁ ଶେଷ ସମୟରେ ଯେଉଁ ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ହେଉଛି ତାକୁ ମଧ୍ୟ ଫୁଲଫିଲ୍ କରିବା ଉଚିତ। ହଉ, ଆଜି ତ ସମୟ ହେଇଯାଇଛି, ଯେତିକି ତ କହିବା କଥା କହିଦେଇଛି। ତେଣୁ ଆପଣଙ୍କୁ ପୁଣି ଆର ଥରେ କହିବି ଯେ ସେ ଆଇସିୟୁରେ ରହିଲା ପରେ ମୁଁ ଯେଉଁ ଆପଣ ଆଟେଣ୍ଡ କରୁଥିଲି, ମୁଁ ତ ଥିଲି ଏକୁଟିଆ ସେଠି, କ'ଣ ଘଟିଲା ସେଇଟା ବି ଗୋଟେ ଭଲ ଲାଗିବ। ଦୁଇ ତିନିଟା ଘଟଣା ତା ଦେହରେ ଅଛି। ହଉ, ରହିଲି, ରାମ ରାମ, ନମସ୍କାର, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।